ସାବଧାନ, ମାତିଛି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଜମପଡା ଗାଁ ନିକଟ କରାଣ୍ଡିଆ ନଦୀରେ କୁମ୍ଭୀର ଆତଙ୍କ। ମହିଳାମାନେ ଗାଧୋଉଥିବା ସମୟରେ ନଦୀ ମଝିରେ କୁମ୍ଭୀର ଦେଖିବାକୁ ପାଇଥିଲେ। ଜଣେ ମହିଳା କୁମ୍ଭୀରଟିକୁ ଦେଖି ଭୟଭୀତ ହୋଇ ସେଠାରୁ ଚାଲି ଆସିଥିଲେ। ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଛି। ବନ ବିଭାଗକୁ ଏନେଇ ଖବର ଦିଆଯାଇଛି।
ମାଇପେ ଆସନ୍ତି ରାତି 9ଟା ହବ, 2ଟା 3ଟା ବେଳକୁ ଆସିକିରି ହାତ ବୋଝ ହେଇଯିବେ। ବୋଉ ଉଠିଲା ସେ ଖରିସ ପାଖରେ, ସେ ସବୁ ଯାଇକି ବନ୍ଧ ପରେ
କୁମ୍ଭୀର ଦେଖିଲେ,
ହାଲା କଲେ, ସବୁ ପଳେଇ, ସବୁ ଯାହା କୂଅରେ ଗାଧୋଇଲେ ସବୁ ଯାଇ।
ମୁଁ ତାକୁ ପଚାରିଲି, କ'ଣ କେମିତି କ'ଣ ଆସିଲା? ନା, ସାଡ଼ୁ କାଠ ଘର ବାଗି ଆସିଲା। ମୁଁ ଭାବିଲି ବୋଧେ କାଠ ଘର, କିନ୍ତୁ ଦେଖିଲା ବେଳକୁ ସେଟା କୁମ୍ଭୀର ବଡ଼ ଆଁ କରି ମୋତେ ଗୋଡ଼େଇଲା। ମୁଁ ଦୌଡ଼ିକିରି ପଳେଇ ଆସିଲି। ଆଉ ତାପରେ ସେ ଜଙ୍ଗଲ ଭିତରେ ମୁଁ ଯାଇକିରି ଦେଖିଲା ବେଳକୁ ସେ ଚବ ଚବ ଆବାଜ ଜୋରେ ହେଉଛି, କିନ୍ତୁ ମୁଁ ତାକୁ ଆଉ ତା ଭିତରକୁ ଆଉ ଯାଇପାରିଲୁନୁ ଆମେ। ଦେଖିଲା ବେଳକୁ ସେ ତା କହିବା ଅନୁସାରେ 6ରୁ 7 ଫୁଟ ଲମ୍ବା ହେବ।